ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡର ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ସଂଖ୍ୟାଲଘୁ ସମ୍ପ୍ରଦାୟ ବ୍ୟତୀତ ଅନ୍ୟ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷା ଗ୍ରହଣ ନକରି ପ୍ରମାଣପତ୍ର ହାସଲ କରୁଥିବାର ଅଭିଯୋଗ ହେଉଛି। ମାଦ୍ରାସ ଓପନ ସ୍କୁଲିଂକୁ ଲୁଚା ଛପା ଭାବରେ ପ୍ରଚଳନ କରି ମାଦ୍ରାସ ବୋର୍ଡର ନିୟମକୁ ଉଲ୍ଲଂଘନ କରିବା ଭଳି ଦୁର୍ନୀତି ନଜରକୁ ଆସିଛି। ଏହାକୁ ବିରୋଧ କରି ବିଭିନ୍ନ ରାଜ୍ୟର ନ୍ୟାୟାଳୟରେ ମାଡ୍ରାସ ବୋର୍ଡ ନାମରେ ମାମଲା ଚାଲୁଥିବା ବେଳେ ଏହାକୁ ବିରୋଧ କରି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଞ୍ଚଳର ସଂଖ୍ୟାଲଘୁମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ପୂର୍ବରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏହାକୁ ଆପତ୍ତି କରି ବନ୍ଦ କରିଦେଇଥିଲେ ମଧ୍ୟ ଏବେ ସବ୍ କମିଟି ଦ୍ୱାରା ରାଜ୍ୟ ଓ ରାଜ୍ୟ ବାହାରର ଅନ୍ୟ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ମାଡ୍ରାସ ବୋର୍ଡର ନିୟମକୁ ଉଲ୍ଲଂଘନ କରୁଥିବାର ଅଭିଯୋଗ ହେଉଛି। ଏହି ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉକ୍ତ କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିବା ସହ ନୂତନ ବୋର୍ଡ ଗଠନ କରିବାକୁ ସ୍ଥାନୀୟ ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନେ ଦୃଢ଼ ଦାବି କରିଛନ୍ତି।
ମୁଁ ମହମ୍ମଦ ଜୁନୈଦ ଅଖ୍ତର। ଆମର ଷ୍ଟେଟ୍ ବୋର୍ଡ଼ ଅଫ୍ ମଦ୍ରାସା ଏଜୁକେସନ୍ ଗୋଟେ ସଂସ୍ଥା ରହିଛି, ଆପଣମାନେ ଭଲ ଭାବରେ ଜାଣନ୍ତି। ଇଏ ଅନୁଷ୍ଠାନ ସ୍ପେଶାଲ ଏଜୁକେସନ୍ ଆଉ ମୁସଲିମ ମାଇନରିଟି ପିଲାଙ୍କ ପାଇଁ ରହୁଛି, ଯେଉଁଥିରେ ମଲବିରୁ ନେଇକି ଫାଜିଲ ପର୍ଯ୍ୟନ୍ତ ୟାର ଗୋଟେ କୋର୍ସ ଅଛି। ମଲବି ଇକ୍ୱିଭାଲେଣ୍ଟ ଟୁ ମେଟ୍ରିକ୍, ମାହେର ଇକ୍ୱିଭାଲେଣ୍ଟ ଟୁ +2। ଯେହେତୁ ଦୀର୍ଘ ଦିନ ହେଲା ଗୋଟେ ଚାଲିଛି କି ଆମର ମଦ୍ରସାରେ ୟା ପୂର୍ବରୁ 2018ରେ ଦୁଇ ଓପନ୍ ସ୍କୁଲ ନାଁରେ ଗୋଟେ ଦୁର୍ନୀତି ହେଇଥିଲା। ସେ ଦୁର୍ନୀତିକୁ ଡାଇରେକ୍ଟର ଯେତେବେଳେ ଜାଣିପାରିଲେ, ତାର ଉପରେ ବ୍ୟାନ୍ କରିକି ତାକୁ ଖାରିଜ କରିଦେଇଛନ୍ତି, ଯେଉଁଥିରେ ଅଣ ଉର୍ଦ୍ଦୁ ପିଲାଙ୍କୁ ସହଯୋଗ ଦିଆଗଲା। ସେମାନେ ଆସିକି ମଲବି ଆଉ ଆମର ମାହେରର ଏକ୍ଜାମ୍ ଦେଲେ। ଯେହେତୁ ସ୍ପେଶାଲ ଏଜୁକେସନ୍, ଯେଉଁଥିରେ English, math, science, history, geography, ଯେଉଁଟା ଇକ୍ୱିଭାଲେଣ୍ଟ ପାଇଁ ଏଟା କମ୍ପଲସରି। ତାପରେ ସ୍ପେଶାଲ ଏଜୁକେସନ୍ ଆମର ରହୁଛି ଆରବିକ, ଫାରସୀ, କୋରାନ, ହଦିସ, ଉସୁଲ ହଦିସ, ଫିକା। କିନ୍ତୁ ଇଏ ଯେଉଁ ଚାରି ପାଞ୍ଚଟା ସବଜେକ୍ଟ ରହୁଛି, ଇଏ ସବଜେକ୍ଟକୁ ବାଦ ଦେଲାଗଲା। ତାପରେ ଏବେ 2-3 ମାସ ହେଲାଣି, ପୁଣି ଆହୁରି ଗୋଟେ ଦୁର୍ନୀତି ହେଲା। ସେ ଦୁର୍ନୀତି ହେଲା କରେସ୍ପଣ୍ଡେନ୍ସ କୋର୍ସ ନାଁରେ, ଯେଉଁଥିରେ ଆମର ଅଣ ଉର୍ଦ୍ଦୁ ପିଲାଙ୍କୁ, ଯେଉଁ ନନ୍ ମୁସଲିମ ପିଲା ଅଛନ୍ତି, ତାଙ୍କୁ ବି ମଲବି ସାର୍ଟିଫିକେଟ୍ ଦେବା ପାଇଁ ସେମାନେ ଏଥିରେ ବ୍ୟବସ୍ଥା କରିଛନ୍ତି। ଏଥିରେ ଆମର କୌଣସି ବୋର୍ଡ଼ ଏବେ ଅପ୍ରୁଭ୍ ନାହିଁ। ଷ୍ଟେଟ୍ ବୋର୍ଡ଼ ଅଫ୍ ମଦ୍ରାସା ଏଜୁକେସନ୍ 10 ବର୍ଷ ହେଲାଣି। ସେଥିରେ ଗୋଟେ ସବ୍ କମିଟି ନିଜ ସ୍ୱାର୍ଥ ପାଇଁ ଗଠନ କରିକି ଡାଇରେକ୍ଟର ପାଖକୁ ପଠାଗଲା। ସେଥିରେ ସେମାନେ ଗୋଟେ ଡିସିସନ୍ ନେଲେ କି କରସ୍ପଣ୍ଡେନ୍ସ କୋର୍ସ, ୟା ପୂର୍ବରୁ ଆମର ରେଗୁଲାର ପିଲା ଏକ୍ଜାମ୍ ଦେଉଥିଲେ, ଆଉ ଯେଉଁ ପିଲା ମେଟ୍ରିକ୍ ଫେଲ୍ ଥିଲେ, ସେମାନେ ପ୍ରାଇଭେଟ୍ ସେମାନେ ଯାଇକି ଷ୍ଟେଟ୍ ବୋର୍ଡ଼ ଅଫ୍ ମଦ୍ରାସା ଏଜୁକେସନ୍ରେ ଆପ୍ଲାଏ କଲା ପରେ ତାଙ୍କୁ ମଲବିର ପରମିସନ୍ ମିଳୁଥିଲା। କିନ୍ତୁ ଏବେ ତାକୁ କରସ୍ପଣ୍ଡେନ୍ସ କୋର୍ସ କରାଗଲା। ଯେହେତୁ ଏଚ୍ଏସ୍ସିରେ ବି କରସ୍ପଣ୍ଡେନ୍ସ କୋର୍ସ ଅଛି, କିନ୍ତୁ ଏଚ୍ଏସ୍ସି ବୋର୍ଡ଼ ନିଜେ ତାକୁ ଡିଲ୍ କରୁଛନ୍ତି। କିନ୍ତୁ ମଦ୍ରସା ବୋର୍ଡ଼ର ଦୁର୍ଭାଗ୍ୟଜନକ କଥା, ଆମର ଏଇ କରସ୍ପଣ୍ଡେନ୍ସ କୋର୍ସକୁ କିଛି ଆମର ତ ଲୋକ ଅଛନ୍ତି, ତାକୁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କରିକି ସେ ପ୍ରାଇଭେଟ୍ ସଂସ୍ଥାକୁ ଏଠୁ କଣ୍ଟ୍ରାକ୍ଚୁଆଲରେ ଦିଆଯାଇଛି। ଆଉ ସେଥିରେ ଆମର ଯେଉଁ ଇକ୍ୱିଭାଲେଣ୍ଟ ଟୁ ମେଟ୍ରିକ୍ର ଯଦି ଅଲ୍ ସବଜେକ୍ଟ ରହୁଛି, ତାକୁ ବାଦ କରିକି କିଛି କିଛି ସବଜେକ୍ଟ ରଖିକି ତାଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଆଜିର ପ୍ରୋଟେଷ୍ଟ ଆମର ହେଉଛି, ଇଏ ଯେଉଁ ସବ୍ କମିଟି ଅଛି, ଇଲିଗାଲ୍ ଅଛି। ଆମେ ଅନୁରୋଧ କରିବୁ director, deputy director, chief secretary, 5T secretary, education minister, ଆମର ମାନ୍ୟବର ଯେଉଁ ମିନିଷ୍ଟର ଅଛନ୍ତି ଶ୍ରୀମତୀ ପ୍ରମିଳା ମଲ୍ଲିକ, ଆମର ଯେଉଁ ବିଜୁ ଜନତା ଦଳର ମୁଖ୍ୟ ଏବେ ଅଛନ୍ତି ବବି ଭାଇ, ତାଙ୍କୁ ଅନୁରୋଧ ଆମେ କରୁଛୁ କି ଯଥାଶୀଘ୍ର ଡିପାର୍ଟମେଣ୍ଟାଲି ତରଫରୁ ୟାରି ଉପରେ ଆକ୍ସନ୍ ନିଆଯାଉ ଆଉ ସବ୍ କମିଟିକୁ ବାତିଲ କରାଯାଉ। ଆଉ ଷ୍ଟେଟ୍ ବୋର୍ଡ଼ ଅଫ୍ ମଦ୍ରାସା ଏଜୁକେସନ୍ର 10 ବର୍ଷ ହେଲାଣି ଅପ୍ରୁଭାଲ୍ ହେଇନି। ଏବେ ଗୋଟେ ଅପ୍ରୁଭାଲ୍ ପାଇଁ କମିଟି ପଠାଯାଇଛି, ସେଟା ବି ଇଲିଗାଲ୍ ପ୍ରୋସେସ୍ରେ ପଠାଯାଇଛି ଯେ ତାଙ୍କ ସ୍ୱାର୍ଥର ଯେଉଁ ଲୋକ ଅଛନ୍ତି, ତାଙ୍କୁ ଏ କମିଟିରେ ରଖିଛନ୍ତି। ଆଗାମୀ ଦିନରେ ଏଟା ଷ୍ଟେଟ୍ ଲେବୁଲରେ ଆମର ଗୋଟେ ଯୋଜନା ଚାଲିଛି। ଯଦି ୟାରି ଉପରେ କୌଣସି ସେମାନେ ଆକ୍ସନ୍ ନ ନିଅନ୍ତି, ଷ୍ଟେଟ୍ ଲେବୁଲରେ ଆମର ସବୁ ମୁସଲିମ ଏରିଆର ଲୋକ ଯାଇକି ପହଞ୍ଚିବେ। ଆଉ ଯଦି ୟାର ଉପରେ କିଛି ଆକ୍ସନ୍ ନ ନିଆଯାଏ, ତାହେଲେ ଆମର ମଦ୍ରସା ନାଁରେ ଯେଉଁ ଦୁର୍ନୀତି ଚାଲିଛି, ତାହେଲେ ବୋର୍ଡ଼ଟାକୁ ଟୋଟାଲ ଖତମ କରିଦିଆଯାଉ। ଯେତିକି ମଦ୍ରସା ଅଛି, ତାହେଲେ ଆମର ମଦ୍ରସା ଷ୍ଟେଟ୍ ବୋର୍ଡ଼ ଅଫ୍ ମଦ୍ରସା ନାଁରେ ସେମାନେ ୟାକୁ ବିକିକି କାହିଁକି ମଦ୍ରସା ରହିବା, ତାକୁ ଜେନେରାଲ ଏଜୁକେସନ୍ କରିଦିଆଯାଉ।
ଯଦି ସ୍ପେଶାଲ ଏଜୁକେସନର ଫ୍ୟାସିଲିଟି ମୁସଲିମ ପିଲାମାନେ ନ ପାଇବେ, ତାହେଲେ ଜେନେରାଲ ଏଜୁକେସନ୍ କରିଦିଆଯାଉ, ଇଏ ଷ୍ଟେଟ୍ ବୋର୍ଡ଼କୁ ଭଙ୍ଗାଯାଉ, ତାପରେ HECରେ ତାକୁ ସାମିଲ କରାଯାଉ।
ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,